ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଶକ୍ତିମାନ ଡ୍ରଗ୍ ମାଫିଆଙ୍କର ଦି ଚାରିଟା ଲୋକଙ୍କୁ ଧରି ନେଲେ ତାର ଲାଭ କ'ଣ ହବ? ଆଜି ବି ସେ ଲୋକ ସହରରେ ପୁରା ସକ୍ରିୟ ଅଛନ୍ତି। ଯିଏ ଧରା ପଡ଼ିଗଲେ, ୟା ପୂର୍ବରୁ ଯଦି ପୋଲିସମାନେ ତାଙ୍କ ମୁହଁରୁ ସତ ବାହାର କରିଥାନ୍ତେ, ହେଲେ ଡ୍ରଗ୍ସ ମାଫିଆମାନେ ତାଙ୍କୁ ସବୁଦିନ ପାଇଁ ଚୁପ୍ କରାଇଦେଲେ।
ହଁ, ହେଲେ କୁମାର ବାବୁ।
ଡକ୍ଟର ଦସ୍ତୁର ଆସିଗଲେ। ଆପଣ ମୋତେ ଏଇଟା କୁହନ୍ତୁ, ଏ ରୋଗୀ ବିଷୟରେ ଆପଣ କ'ଣ ଭାବୁଛନ୍ତି?
ୟାଙ୍କର ଶରୀର ପୁରା ଡ୍ରଗ୍ସର କବଳରେ ଅଛି।
ଦେଖନ୍ତୁ ଡକ୍ଟର, ଏ ରିହାବିଲିଟେସନ କ୍ୟାମ୍ପ ଏଇ ଲୋକମାନଙ୍କ ପାଇଁ। ୟାଙ୍କର ଠିକ୍ ହେବାର କେତେ ଆଶା ଅଛି?
ଇଏ ଠିକ୍ ତ ହେଇଯିବେ, ହେଲେ କିଛି ସମୟ ଲାଗିବ ଡ୍ରଗ୍ସର ନିଶାରୁ ବାହାରିବା ପାଇଁ। ୟାଙ୍କୁ କିଛି ଦିନ ପାଇଁ ଏଇଠି ଛାଡ଼ିଦେବାକୁ ହେବ।
ନୋ ପ୍ରୋବ୍ଲେମ୍ ଡକ୍ଟର, ଯଦି ଆପଣ କହୁଛନ୍ତି ତ ଆମେ ୟାକୁ କିଛି ଦିନ ପାଇଁ ଏଠି ଛାଡ଼ିଦେବୁ, ନିଜ ପରିବାରଠୁ ଅଲଗା। କିନ୍ତୁ କୌଣସି ପ୍ରକାରେ ଠିକ୍ ହେଇଯାଆନ୍ତୁ।
Don't worry, ଇଏ ଠିକ୍ ହେଇଯିବେ। ଆରେ ଗୀତା ମା, ତମେ କେମିତି ଅଛ?
ଆପଣ ମୋତେ ଜାଣନ୍ତି?
ହୁଁ, ଲାଗୁଛି ତମେ ମୋତେ ଜମା ଚିହ୍ନି ପାରୁନ। ଚିହ୍ନି ପାରିବ ବା କେମିତି? ତମେ ବହୁତ ଛୋଟ ହେଇଥିଲ ଯେବେ ମୁଁ ତମ ଘରକୁ ଯାଉଥିଲି, ତମ ବାପାଙ୍କ ପାଖକୁ। ସେ ମୋର ବହୁତ ଭଲ ସାଙ୍ଗ ଥିଲେ।
ଓ।
ଆଉ ତାପରେ ହଠାତ୍ ମୋର ଟ୍ରାନ୍ସଫର ଆସାମର ଗୋଟାଏ ଗାଁ ହସ୍ପିଟାଲକୁ ହେଇଗଲା, ଆଉ ରିଟାୟାରମେଣ୍ଟ ହେବା ଯାଏ ମୁଁ ସେଇଠି ରହିଗଲି। ତମ ବାପାଙ୍କର ଘଟଣାର ଖବର ମୋତେ ସେଇଠି ମିଳିଥିଲା। ଘଟଣାର କିଛିଦିନ ପରେ ମୁଁ ତ ତମ ଘରକୁ ଯାଇଥିଲି, ହେଲେ ସେତେବେଳକୁ ତମେ ଆମେରିକା ପଳାଇ ଯାଇଥିଲ। ରିଏଲି ସେ ମୋର ବହୁତ ଭଲ ସାଙ୍ଗ ଥିଲେ। ହୁଏତ ଅନ୍ତରୀକ୍ଷରେ ହେଇଥିବା ସେହି ଘଟଣାରେ ଶକ୍ତିମାନ ତୁମ ସହ ଯଦି ତାଙ୍କୁ ବଞ୍ଚେଇ ଦେଇଥାନ୍ତେ, ତାହେଲେ ଆଜି ସିଏ ଆମ ସହିତ ଥାନ୍ତେ।
କ'ଣ ଶକ୍ତିମାନ ସେଇଠି ଥିଲେ? ମୁଁ କହିବା କଥା, ସେ ଅଘଟଣ ସମୟରେ ଶକ୍ତିମାନ ସେଇଠି ହିଁ ଥିଲେ।
Doctor sir, doctor sir, bed number 19ର patient ପୁଣି ସିରିୟସ୍ ହେଉଛି।
ଓକେ, ମୁଁ ଏବେ ଆସୁଛି। ମା, ମୁଁ କେବେ ତମ ଘରକୁ ଆସିବି। ଓକେ।
ଆଜ୍ଞା।
ଗୀତା ମ୍ୟାଡ଼ାମ, ଡକ୍ଟର ଦସ୍ତୁର ଆପଣଙ୍କ ସହ କୋଉ ଦୁର୍ଘଟଣା ବିଷୟରେ କଥା ହେଉଥିଲେ? ଅନ୍ତରୀକ୍ଷରେ ଅଘଟଣ? ହେଲେ ଆପଣଙ୍କ ସହ କି ପ୍ରକାର ଅଘଟଣ ଘଟିଥିଲା ଅନ୍ତରୀକ୍ଷରେ?
ହଁ ଦିଦି, କୁହନ୍ତୁ ନା। ମୋତେ ବି କିଛି ଖାସ୍ କହିନଥିଲେ ଏ ବିଷୟରେ। ଆପଣଙ୍କ ବାପାଙ୍କ ଦେହାନ୍ତ ପରେ କିଛି ଦିନ ପରେ ଆପଣ ଆମେରିକା ପଳେଇ ଯାଇଥିଲେ। ହେଲେ ଦିଦି, ମୋର ଯାହା ମନେ ଅଛି, ସେ ଅଘଟଣର ଦୋଷୀ ଶୈତାନ ସାଇଣ୍ଟିଷ୍ଟ ଜୟକାଲ ଥିଲା ନା?
ଶୈତାନ ସାଇଣ୍ଟିଷ୍ଟ ଜେକଲ? ଇଏ ସେଇ ଜେକଲ ନୁହେଁ ତ ଯିଏ ଆଜି ପର୍ଯ୍ୟନ୍ତ ଜେଲରେ ବନ୍ଦୀ ଅଛି?
ହଁ, ସେଇ ସାଇଣ୍ଟିଷ୍ଟ ଜେକଲ। ତାରି ପାଇଁ ମୋ ବାପାଙ୍କ ଜୀବନ ଗଲା। ସେ ହିଁ ମୋ ବାପାଙ୍କ ହତ୍ୟାକାରୀ।
ତମ ବାପାଙ୍କ ହତ୍ୟାକାରୀ? ହେଲେ ସିଏ ତମ ବାପାଙ୍କୁ କ'ଣ ପାଇଁ ମାରିଲା?
କାରଣ ମୋ ବାପା ପାରାସାଇକୋଲୋଜିର ରିସର୍ଚ୍ଚର ଥିଲେ। ନେଚରର ବହୁତ ସାରା ଗୂଢ଼ ରହସ୍ୟ ବିଷୟରେ ସେ ଜାଣିଥିଲେ। ଡକ୍ଟର ଜେକଲ ସେ ନଲେଜ ହାସିଲ କରିବାକୁ ଚାହୁଁଥିଲା। ଏଇଥିପାଇଁ ଗୋଟେ ଦିନ ସେ ମୋ ବାପାଙ୍କୁ କିଡନାପ୍ କରିନେଲା।
ପାୱାର!
ସେଇଦିନ ରାଷ୍ଟ୍ରୀୟ ଅନୁସନ୍ଧାନ କେନ୍ଦ୍ରର ବୈଜ୍ଞାନିକମାନଙ୍କର କନଫରେନ୍ସ ହେଉଥିଲା। ମୋର ସନ୍ଦେହ ଥିଲା ସେଠୁ ବି ସାଇଣ୍ଟିଷ୍ଟମାନଙ୍କୁ କିଡନାପ୍ କରାଯିବ। ଏଇଥିପାଇଁ ମୁଁ ସେଠି ଗୋଟେ ବୁଢ଼ୀ ସାଇଣ୍ଟିଷ୍ଟ ଭାବରେ ପହଞ୍ଚିଲି। ଯେମିତି ମୋର ସନ୍ଦେହ ଥିଲା ସେମିତି ହିଁ ହେଲା। ବାକି ସବୁ ବୈଜ୍ଞାନିକଙ୍କ ସହ ମୋତେ ବି କିଡନାପ୍ କରାଗଲା।
ସାର୍, କନଫରେନ୍ସର ସବୁ ବୈଜ୍ଞାନିକମାନେ ଆସିସାରିଛନ୍ତି।
ପାୱାର!
ଆଉ ତାପରେ ମୋତେ ଜାକଲ ସାମ୍ନାକୁ ନିଆଗଲା।
ତମେ ଶକ୍ତିମାନର ଖବରୀ ଗୀତା ବିଶ୍ୱାସ।
ଗୀତା।
ବାପା! ଆଉ ତାପରେ ମୋତେ ମୋ ବାପାଙ୍କ ସାଥିରେ ଗୋଟେ ଘରେ ବନ୍ଦୀ କରିଦିଆଗଲା।
ଚାଲ।
କିନ୍ତୁ ଆମକୁ କୋଉଠିକି ନେଇଯାଉଛ?
ଚୁପଚାପ ଆମ ସହିତ ଚାଲ, ବଳେ ଜାଣିପାରିବ। ଚାଲ।
ଆଉ ପୁଣି ମୁଁ ସେଠି ଜେକଲ ହାତରେ ଗୋଟେ ସାଇଣ୍ଟିଷ୍ଟକୁ ସୈତାନ ହବାର ଦେଖୁଥିଲି।
ପାୱାର! ଏବେ ତମେ ସତରେ ମୋର ଭାଇ ହେଇଗଲ, ଶୈତାନ ଜାଇକଲର ଶୈତାନ ଭାଇ। ପ୍ରଫେସର ଖୁରାନା, କଣ ଏବେ ତମେ ମୋ କଥା ମାନିବାକୁ ମନା କରିବ?
ନାଇଁ, ଏବେ ତମେ ଯାହା କହିବ ମୁଁ ସେଇଆ କରିବି। ଯାହା କହିବ ମୁଁ ସେଇଆ କରିବି।
ସାର୍, ଏ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଲା।
ବାପା, ନାଇଁ ବାପା, ବାପା, ଏସବୁ କ'ଣ ହଉଛି?
ଝିଅ, ଏସବୁ ମୋରି କାରଣ ପାଇଁ ହେଉଛି। ଜୟକାଲ ମୋର ଜଡ଼ିବୁଟିର କାରଣରୁ ହିଁ ଏସବୁ କରୁଛି। ଜୟକାଲ, ତୁ ମୋର ଜରିଆରେ ଏ ଔଷଧ ବନେଇ ସାରିଛୁ। ଏବେ କଣ ଚାହୁଁଛୁ ଆମ ପାଖରୁ? ମାରିଦେ ମତେ, ମାରିଦେ ମତେ।
ପାୱାର! ତମକୁ ଏତେ ସହଜ ମୃତ୍ୟୁ କେମିତି ଦେବି ପ୍ରଫେସର?
ଏବେ ତ ତମକୁ ମୋର ବହୁତ କାମ କରିବାର ଅଛି। ତମ ମୁଣ୍ଡ ଭିତରେ ଏମିତି ଅନେକ ରହସ୍ୟ ଅଛି ଯାହା ମୁଁ ଜାଣିବାକୁ ଚାହୁଁଛି। ସରି ପ୍ରଫେସର, ମୁଁ ଏବେ ତମକୁ ମାରିପାରିବିନି। ତମକୁ ଆଉ ତମ ଝିଅକୁ ଏମିତି ହିଁ ରହିବାକୁ ପଡ଼ିବ ମୋର କଏଦରେ।
ଆଉ ତାପରେ କେଜାଣି କାହିଁକି ସେମାନେ ମୋତେ ଗୋଟେ ରୁମ୍ରେ ବନ୍ଦ କରିକି ରଖିଦେଲେ। ସେଠି ହଠାତ୍ ମୁଁ ଗୋଟେ ଶବ୍ଦ ଶୁଣିଲି ଆଉ ଚମକି ଗଲି। ବାପା, ବାପା, ତମେ?
କିଛି କହନି, ମୋ ସାଙ୍ଗରେ ଆ।
କିନ୍ତୁ କୁଆଡ଼େ ବାପା?
ଆରେ ତୁ ଆ, କିଛି କହନି।
ହଁ
ଗୋଟେ ମିନିଟ୍ ରହ, କିଏ ଆସୁଛି। ଏମିତି ହିଁ ରହିବୁ।
ବାପା, ବାପା,
ଗୀତା, ଜଲ୍ଦି ଆ, ଡ୍ରେସଟା ପିନ୍ଧିନେ ଆ।
ୟେସ୍ ବାପା। ଓକେ। ବାପା, ବାପା, ଏ ରାସ୍ତା ଠିକ୍ ନା?
ଚିନ୍ତା କରନି, ଚୁପଚାପ ଚାଲୁଥା।
ବାପା, ବାପା, ଏମାନେ ବହୁତ ବଡ଼ ଧ୍ୱଂସ କରିବାକୁ ଯାଉଛନ୍ତି। ୟାଙ୍କୁ କେମିତି ବି ଅଟକେଇବାକୁ ପଡ଼ିବ ବାପା। ବାପା, ତମେ କ'ଣ ଭାବୁଛ? ଏମାନଙ୍କୁ ଅଟକେଇବା ଜରୁରୀ ବାପା।
ଗୀତା, ଯଦି ତୁ ଚାହିଁବୁ ତାହେଲେ ଏମାନଙ୍କୁ ଅଟକା ଯାଇପାରିବ।
ମୁଁ ଚାହିଁବି ଯଦି?
ହଁ, ଶକ୍ତିମାନଙ୍କୁ ଡାକିକି।
ଶକ୍ତିମାନଙ୍କୁ ଡାକିକି?
ହଁ ଗୀତା, ଏବେ ଶକ୍ତିମାନ ଛଡ଼ା ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ। ଯଦି ଦୁନିଆକୁ ଜୟକାଳ ନାମକ ଶୈତାନ ହାତରୁ ଧ୍ୱଂସ କରିବାରୁ ରକ୍ଷା କରିବାର ଅଛି, ତାହେଲେ ତତେ ଶକ୍ତିମାନଙ୍କୁ ଡାକିବାକୁ ହିଁ ହବ।
ଶକ୍ତିମାନ, ମୁଁ ତୁମ ସହ କଣ୍ଟାକ୍ଟ କରିବାକୁ ଚାହୁଁଛି। ତମେ କୋଉଠି ଅଛ?
ହଁ ଗୀତା, ମୁଁ ତୁମର ସ୍ୱର ଶୁଣିପାରୁଛି। ତମେ କୋଉଠି?
ଶକ୍ତିମାନ, ମୁଁ ଏଠି ଜୟକାଲର ସ୍ପେସ୍ ଲ୍ୟାବ୍ରେ ବନ୍ଦୀ ଅଛି। ତମର ଏଠି ବହୁତ ଆବଶ୍ୟକତା ଅଛି। ତମେ ଜଲ୍ଦି ଆସିଯାଅ।
ତୁମେ ଏମିତି ମୋ ସହିତ ମାନସିକ ସମ୍ବନ୍ଧ ଜାରି ରଖ, ମୁଁ ପହଞ୍ଚୁଛି।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ,
ଓ, ତାହେଲେ ସମସ୍ତେ ସେଠି ବନ୍ଦୀ।
ଶକ୍ତିମାନ, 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 ଶକ୍ତିମାନ,
ଗୀତା,
ଶକ୍ତିମାନ, ଶକ୍ତିମାନ।
ଗୀତା, ପ୍ରଫେସର ବିଶ୍ୱାସ, ଆପଣ ଏଠି?
ହଁ ଶକ୍ତିମାନ, ଜୟକାଲ ସବୁଠାରୁ ପ୍ରଥମେ କିଡନାପ ମତେ ହିଁ କରିଥିଲା। ବାକି ବୈଜ୍ଞାନିକମାନଙ୍କ ଅପହରଣ ତ ସେ ପରେ କଲା।
ଜୟକାଲ, ତାହେଲେ ଅନ୍ତରୀକ୍ଷରେ ଥିବା ଏଇ ଲ୍ୟାବ୍ ଜୟକାଲର। କିନ୍ତୁ ଏହାର ଉଦ୍ଦେଶ୍ୟ କ'ଣ?
ସବୁ ବୈଜ୍ଞାନିକକୁ ନିଜ ଭଳିଆ ଶୈତାନ ବନେଇବା। ବରଂ ଶକ୍ତିମାନ ସେ ସବୁ ବୈଜ୍ଞାନିକମାନଙ୍କୁ ନିଜ ପରି ଶୈତାନ ବନେଇ ବି ଦେଲାଣି।
କ'ଣ?
ହଁ ଶକ୍ତିମାନ, ହଁ, ଇଏ ସତ କହୁଛି। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ଶତ ଶତିକା ଏମାନଙ୍କୁ କିଡନାପ କରି ଶୈତାନ ବନେଇ ଦେଇଛି। ଆଉ ଏବେ ସମସ୍ତେ ମୋର ଗୋଲାମ ହେଇକି ସାଇନ୍ସର ବ୍ୟବହାର କେବଳ ଅନ୍ଧାର ପାଇଁ କରିବେ।
କିଛି କର ଶକ୍ତିମାନ, ଏମାନେ ପୃଥିବୀ ଉପରେ ବିନାଶ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି।
ବରଂ ପ୍ରସ୍ତୁତ ହେଇସାରିଛି ଶକ୍ତିମାନ। ତମ ପୃଥିବୀର ଗୋଟେ ଗୋଟେ ସହର ଏବେ ମୋର ଜିଙ୍ଗାରା ମିସାଇଲର ନିଶାନାରେ ଅଛି। ଡକ୍ଟର ଜୟକାଲ ଯେତେବେଳେ ଚାହିଁବ କୌଣସି ସହରକୁ ଶେଷ କରିଦେଇ ପାରିବ।
ଏବେ ତମେ ଚାହିଁଲେ ବି କିଛି କରିପାରିବନି ଜୟକାଲ। ଶକ୍ତିମାନ ଥିବା ଯାଏ ତମର ଏ ଷଡ଼ଯନ୍ତ୍ର କେବେ ବି ସଫଳ ହବନି।
ବାପା, ବାପା, ଇଏ ତମେ କଣ କରୁଛ?
ଖବରଦାର ଶକ୍ତିମାନ, ଖବରଦାର। ଯଦି ତମେ ହଲିବାକୁ ଚେଷ୍ଟା କରିବ ତାହେଲେ ୟାର ମାନେ ହବ ଗୀତାର ମରଣ। ଚୁପଚାପ ନିଜ ଜାଗାରେ ଠିଆ ହେଇ ରୁହ।
ଆପଣ ଏ କ'ଣ କରୁଛନ୍ତି ପ୍ରଫେସର ବିଶ୍ୱାସ?
ସେଇଆ ଯାହା ତମେ ଦି ଜଣ ଶୁଣିଲ। ଶକ୍ତିମାନ, ପ୍ରଫେସର ବିଶ୍ୱାସ ଏବେ ଆମର ଲୋକ ହେଇସାରିଛନ୍ତି। ପାୱାର!
ନାଇଁ, ଶକ୍ତିମାନ, ଶକ୍ତିମାନ, ନାଇଁ, ଶକ୍ତିମାନ, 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 ନାଇଁ।
ଶକ୍ତିମାନ, ଏବେ ତମେ ଶୈତାନ ବନିବା ପାଇଁ ପ୍ରସ୍ତୁତ ହେଇଯାଅ। ପାୱାର!
ଏତେ ଗୁଡ଼ିଏ ବୈଜ୍ଞାନିକ ଆଉ ପ୍ରଫେସର ବିଶ୍ୱାସଙ୍କ ଭଳି ମଣିଷଙ୍କୁ ଶୈତାନ କେମିତି କରିଦେଲା ଇଏ? ଯେପର୍ଯ୍ୟନ୍ତ ମୁଁ ଏ ରହସ୍ୟର ସନ୍ଧାନ ନ ନେଇଛି, ସେ ପର୍ଯ୍ୟନ୍ତ ମୋତେ ଏମିତି ହିଁ ରହିବାକୁ ହବ।
ପ୍ରଫେସର ବିଶ୍ୱାସ।
ହୁକୁମ ଜୟକାଲ।
ମଣିଷକୁ ଶୈତାନ ବନେଇବାର ଇଏ ଔଷଧକୁ ତମେ ମତେ ବତେଇଥିବା ଜଡ଼ିବୁଟିରୁ ହିଁ ପ୍ରସ୍ତୁତ କରିଛି। ସେଥିପାଇଁ ଶକ୍ତିମାନକୁ ଶୈତାନ ବନେଇବାର ଏ ସମ୍ମାନ ମୁଁ ତମକୁ ଦଉଛି।
ନାଇଁ, ନାଇଁ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଜୟକାଲ।
ତାହେଲେ ପ୍ରଫେସର ବିଶ୍ୱାସଙ୍କ ଦ୍ୱାରା ତିଆରି କରାଯାଇଥିବା ଜଡ଼ିବୁଟି ଦ୍ୱାରା ପ୍ରସ୍ତୁତ କରିଛି ଏ ଶୈତାନ ଔଷଧକୁ। ତାହେଲେ ଔଷଧର ପ୍ରଭାବ ଭାଙ୍ଗିବା ବି ତାଙ୍କୁ ଜଣାଥିବ।
ଅନ୍ଧକାର।
ବାପା, ଏମିତି କରନି ପ୍ଲିଜ ବାପା।
ଏଇ ଇଞ୍ଜେକ୍ସନକୁ ଲଗେଇଲା ପରେ ଟିକେ କଷ୍ଟ ହବ ଶକ୍ତିମାନ, ଆଉ ତାପରେ ତମେ ବିଲକୁଲ ଆମରି ପରି ହେଇଯିବ।
ନା। Oh no, I am sorry Shaktimaan, ଏସବୁ ମୋ ପାଇଁ ହେଇଛି। ଯଦି ମତେ ଜଣାଥାନ୍ତା ତାହେଲେ ମୁଁ ତୁମକୁ ଏଠିକି ଡାକି ନଥାନ୍ତି। ମତେ କ୍ଷମା କରିଦିଅ ଶକ୍ତିମାନ, ମତେ କ୍ଷମା କରିଦିଅ ପ୍ଲିଜ। ନାଇଁ।
କଣ ହେଲା ପ୍ରଫେସର, କଣ ହେଲା?
ଜୟକାଲ, ଏ ଛୁଞ୍ଚି ଭାଙ୍ଗିଗଲା।
ହ୍ୱାଟ?
ହଁ।
ଏବେ ସବୁକିଛି ଭାଙ୍ଗିବ ଜୟକାଲ, ସବୁକିଛି ଭାଙ୍ଗିବ।
ଓ ନୋ!
ତୁମେ ଭୁଲି ଯାଇଛ ଜୟକାଲ, ଶକ୍ତିମାନକୁ କେହି ବି ବାନ୍ଧି ପାରିବନି। ମୁଁ ଏଠି ମୋ ନିଜ ଇଚ୍ଛାରେ ବନ୍ଦୀ ହେଇଛି, କାହିଁକି ନା ମୋତେ ମଣିଷକୁ ଶୈତାନ କରୁଥିବା ଔଷଧର ରହସ୍ୟ ଜାଣିବାର ଥିଲା, ଯାହାକୁ ମୁଁ ଜାଣିସାରିଲିଣି। ଏବେ ତୋର ଖେଳ ଏବେ ଶେଷ ହେଇଗଲା।
ମତେ ବଞ୍ଚାଅ! ଛାଡ଼, ଛାଡ଼!
ଗାର୍ଡସ୍, ଆକୁ ଅଟକାଅ।
ଛାଡ଼!
ଧର ଆକୁ, ଧର ଏକୁ।
ସରି ପ୍ରଫେସର, ଆପଣଙ୍କୁ ମୋ ସହ ଯିବା ଜରୁରୀ। ମିଳିଗଲା। ଏ ତାଙ୍କର ମିନି ସ୍ପେସସିପ୍। ଗୀତା, ୟାକୁ ଖୋଲିବାକୁ ଚେଷ୍ଟା କର। ଚାଲ ଚାଲ, ଶୀଘ୍ର ଚାଲ।
ତମେ ଦି ଜଣ ସେପଟେ ଯାଅ। ଗାର୍ଡସ୍, ଦେଖୁଛ କଣ? ସ୍ପେସସିପ୍ ବାହାରକୁ ପଳେଇବ। ନଷ୍ଟ କରିଦିଅ, ସ୍ପେସସିପ୍କୁ ନଷ୍ଟ କରିଦିଅ ଏବେ। ପାୱାର!
ଆମେ ବାହାରକୁ ବାହାରି ଆସିଲୁ ଶକ୍ତିମାନ, ଆମେ ବାହାରକୁ ଆସିଗଲୁ।
କିନ୍ତୁ ଏପର୍ଯ୍ୟନ୍ତ ବିପଦ ଟଳିନି ଗୀତା।
ପାୱାର!
ଦେଖ, ଆସିଗଲା। ମୁଁ କହିଥିଲି ନା ଜୟକାଲ ଆମକୁ ଏତେ ସୁବିଧାରେ ଯିବାକୁ ଦବନି। ଏବେ ବିପଦ ଟଳିଗଲା। ଗୀତା, relax, relax.
Power! ଶକ୍ତିମାନ, ମୋ ସ୍ପେସସିପ୍ ନଷ୍ଟ କରିଦେଇ ତମେ ଭାବନି ଯେ ଜିତିଗଲ ବୋଲି। ଏ କଥା ଜମା ଭୁଲି ଯାଅନି ଶକ୍ତିମାନ, ତମର ପୁରା ପୃଥିବୀଟା ଏବେ ବି ମୋ ଜିଙ୍ଗାରା ମିସାଇଲ ନିଶାନାରେ ଅଛି। ମୁଁ 5 ପର୍ଯ୍ୟନ୍ତ ଗଣିବି ଶକ୍ତିମାନ। ଯଦି ତମେ ତମ ସ୍ପେସସିପ୍କୁ ମୋ ସ୍ପେସସିପ୍ ଆଡ଼କୁ ଫେରେଇ ନ ଆଣିବ, ତେବେ ତମ ପୃଥିବୀକୁ ନଷ୍ଟ ହେବାରୁ ବଞ୍ଚେଇ ପାରିବନି।
ଏବେ କ'ଣ ହବ ଶକ୍ତିମାନ?
ଶକ୍ତିମାନ, 1, 2, 3, 4। ଶକ୍ତିମାନ, 4, 5। ଶକ୍ତିମାନ, 5। ମିସାଇଲ ଛାଡ଼, ମିସାଇଲ ଛାଡ଼, ଆକ୍ରମଣ!
ବାପା, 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 ହୋସକୁ ଆସ ବାପା, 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 ପ୍ଲିଜ ବାପା, ବାପା ହୋସକୁ ଆସ ବାପା, ବାପା ପ୍ଲିଜ ଲିସନ ଟୁ ମି ବାପା, ବାପା ପ୍ଲିଜ, ବାପା ପ୍ଲିଜ ହୋସକୁ ଆସ ବାପା, ପ୍ଲିଜ ଲିସନ ଟୁ ମି। ଆଉ ଯେତେବେଳେ ମୁଁ ଆଖି ଖୋଲିଲି, ନିଜକୁ ମୁଁ ଏ ପୃଥିବୀ ଉପରେ ପାଇଲି। ମୋତେ ଅନ୍ତରୀକ୍ଷରୁ ବଞ୍ଚେଇ ଆଣିଥିବା ମଣିଷ ହେଉଛି ଶକ୍ତିମାନ। କିନ୍ତୁ ଅଫସୋସ, ସେ ମୋ ବାପାଙ୍କୁ ବଞ୍ଚେଇ ପାରିଲାନି। ଏଇ ଘଟଣା ବିଷୟରେ କହୁଥିଲେ ଡକ୍ଟର।
ହେଲେ ଗୀତା ମ୍ୟାଡ଼ାମ, ସେ ସାଇଣ୍ଟିଷ୍ଟମାନଙ୍କର କ'ଣ ହେଲା ଯାହାଙ୍କୁ ଜେକଲ ଶୈତାନ ବନେଇ ଦେଇଥିଲା?
କିଏ ଜାଣେ, ସେ ଏବେ ବି ଜାକଲ ବନେଇଥିବା ଅନ୍ତରୀକ୍ଷ ଲ୍ୟାବ୍ରେ ଥିବେ।
ହଁ, ହେଇପାରେ। ହେଲେ ଦିଦି, ଜୟକାଲ ତ ଏବେ ଜେଲରେ ଅଛି।
ତାହେଲେ ହୁଏତ ସେ ଏ ବିଷୟରେ ପୁଲିସକୁ କହିଥିବ। କିନ୍ତୁ ମତେ କି ମିଡିଆରେ କାହାକୁ ଏ ବିଷୟରେ କିଛି ବି ଜଣା ନାହିଁ। ଓ ମାଇ ଗଡ୍, ସମୟ କେମିତି ଚାଲିଗଲା ଜଣା ବି ପଡ଼ିଲାନି। I think we should leave. Office ବି ତ ପହଞ୍ଚିବାର ଅଛି।
ହଁ ଦିଦି,
ଚାଲ।
ଏଠି ୟାଙ୍କର ଯତ୍ନ ଭଲ ଭାବରେ ରଖାଯିବ ନା ମିଷ୍ଟର କୁମାର?
ତମେ ଜମା ଚିନ୍ତା କରନି, ଇଏ ପୁରା ଠିକ୍ ହେବା ପରେ ହିଁ ଘରକୁ ଯିବେ।
Thank you very much.
ଆଚ୍ଛା, ଏବେ ଆମେ ଆସୁଛୁ। Thank you very much.
You welcome.
ଯିବା।
Bye.
Bye, see you.
Don't worry, ତମ ଭାଇ ବିଲକୁଲ ଠିକ୍ ହେଇଯିବେ।
ବାସ୍ କେମିତି ବି କରିକି ସେ ଠିକ୍ ହେଇଯାଆନ୍ତୁ, ମୁଁ କେବଳ ଏତିକି ଚାହେଁ।
Lab. ଶୈତାନ ସାଇଣ୍ଟିଷ୍ଟମାନଙ୍କର ଲ୍ୟାବ୍, ଆଧୁନିକ ଲ୍ୟାବ୍ ଅନ୍ତରୀକ୍ଷରେ। ଜେଲରେ ଡକ୍ଟର ଜେକାଲ ଶକ୍ତିମାନ ସହ ଲଢ଼େଇରେ ଏ ଜେକଲ ମୋର ବହୁତ କାମରେ ଆସିବ, ବହୁତ କାମରେ ଆସିବ। ତାକୁ ଜେଲରେ ଦେଖା କରିବାର ବ୍ୟବସ୍ଥା ମୋତେ କରିବାକୁ ହବ। ହେଲେ ତା ପୂର୍ବରୁ ଗୀତା ବିଶ୍ୱାସକୁ ମୋର ଆହୁରି ନିକଟତର ହେବାକୁ ପଡ଼ିବ, ଯାହାଦ୍ୱାରା ଶକ୍ତିମାନ ସହିତ ଥିବା ସବୁ ସୂଚନା ମୋତେ ସହଜରେ ମିଳିପାରିବ, ବହୁତ ସହଜରେ ମିଳିଯିବ। ଆଉ ଇଏ ସେତେବେଳେ ହେଇପାରିବ ଯେବେ ଗୀତା ବିଶ୍ୱାସ ମୋର ଆଖପାଖରେ ରହିବ, ମୋ ଆଖପାଖରେ। ହେଲେ କେମିତି? ୟେସ୍, ଅଫିସ, କମିକ୍ସର ଅଫିସ। ଯଦି ଅଫିସ ମୋର ହେଇଗଲା ତ ଗୀତା ବିଶ୍ୱାସ ମୋର ମନେ କୁମାରର କଣ୍ଟାକ୍ଟରେ ରହିବ। ଆଉ ସିଏଇଟା ଜାଣିନି କି କୁମାରର ଅନ୍ୟ ନାମ ହେଲା ସାହାବ। ସାହାବ ମାନେ ସାହାବ କମିକ୍ସ ଅଫିସ ଉପରେ କବ୍ଜା କରିବ, ଶକ୍ତିମାନର କମିକ୍ସ ଅଫିସ ଉପରେ କବ୍ଜା ଏ ସାହାବ କରିକି ହିଁ ରହିବ।
Good morning Leela madam.
Good morning, thank you.
Good morning Swami sir.
Good morning Sundar, ଗୋଟିଏ ଗ୍ଲାସ ପାଣି ଆଣିକି ମତେ ଦବ?
ଆଚ୍ଛା sir. Good morning Hemal sir.
Good morning.
ନମସ୍କାର ଘୋଷ ବାବୁ।
କେମିତି ଅଛ? ଭଲ?
ଆଜ୍ଞା ନମସ୍କାର ଦାଦା।
Good morning.
ଆରେ, ଏ ନ୍ୟୁଜ୍ ପଢ଼ିଲେଣି ଆପଣମାନେ?
କଣ ହେଇଛି?
ଗୋଟେ ଲୋକ ନକଲି ସାଧୁ ବନିକି ଶକ୍ତିମାନ ନାମରେ ତାବିଜ ବିକୁଥିଲା ଆଉ ଲୋକଙ୍କୁ ଭୁଆ ବନଉଥିଲା। ହେଲେ କାଲି ଶକ୍ତିମାନ ସେ ଲୋକକୁ ଧରିଦେଲେ।
ଆୟୋ ଲୀଲା, ଶକ୍ତିମାନ ତାକୁ ଧରା ପକେଇକି ବହୁତ ଭଲ କଲା ଗୋ।
ହଁ,
ହେଲେ ଏଠି ଶକ୍ତିମାନର ଷ୍ଟୋରି ମୋ ମୁଣ୍ଡ ଫଟେଇ ଦଉଛି, ତାର କଣ? ଆୟୋ ଘୋଷ ବାବୁ, ଜଷ୍ଟ ଲୁକ୍ here. ଏ ଗୀତା ମ୍ୟାଡମ ତାଙ୍କ ଷ୍ଟୋରିରେ ଲେଖିଛନ୍ତି ଶକ୍ତିମାନ ଫାୟାରରେ ପଶିଗଲା, ତା ବଡିର 5 ପିସ୍ ହେଇଗଲା। ସେ ସବୁ ଠିକ ଅଛି, ହେଲେ 5 ପିସ୍କୁ ଆମେ କମିକ୍ସରେ କେମିତି ଭିଜୁଆଲାଇଜ କରିବା?
ଏ ବିଷୟରେ ମତେ ଟିକେ କହିବ କି?
ଆରେ, ଆମ କାମ ଭାବିବା ନୁହେଁ, ଆମ କାମ ପ୍ରୁଫ୍ ରିଡିଂ କରିବା। ଆମେ ଖାଲି ପ୍ରୁଫ୍ ରିଡିଂ ହିଁ କରିବୁ। ଏସବୁ ହେଉଛି ଭିଜୁଆଲ ଡିପାର୍ଟମେଣ୍ଟର, ହେମଲ ଆଉ କଲର ସ୍କେଚିଂ ବାଲାଙ୍କର ଏସବୁ କାମ।
You are right. କାମ କେବେ ହେଡ଼ାକେ ହେଇନଥାଏ ଘୋଷ ବାବୁ। ଗୀତା ଦିଦି କାହାଣୀରେ ଶକ୍ତିମାନ ସହ ଜଡ଼ିତ ସତ୍ୟତା ଲେଖିଛନ୍ତି, ଆଉ ଆମକୁ କମିକ୍ସରେ ଶକ୍ତିମାନ ସହିତ ସତ୍ୟତାକୁ ଠିକ୍ ଭିଜୁଆଲ ଦବାକୁ ହବ, ଯେତେ ବି ପରିଶ୍ରମ ହଉନା କାହିଁକି।
ଆରେ କର ନା, କାମ କର, ପରିଶ୍ରମ କର, ଏଠି କଥା କାହିଁ ହଉଛ? ଆରେ କାମ ବେଶୀ, କଥା କମ କର, ବୁଝିଲ? ଆଉ ଆପଣ ବି ଏଠି ଛିଡା ହେଇ କଣ କାମ କରୁଛନ୍ତି?
All right sir.
ଆରେ ଆମକୁ ଶକ୍ତିମାନର କମିକ୍ସ ପ୍ରଥମ ଏଡିସନକୁ ଜଲ୍ଦି ପ୍ରସ୍ତୁତ କରିବାର ଅଛି। କମିକ୍ସର ଭିଜୁଆଲ୍ସ, କ୍ୟାରେକ୍ଟର ସବୁ କିଛି ଆପଣମାନେ ଜଲ୍ଦି ମତେ ପ୍ରସ୍ତୁତ କରିକି ଦିଅନ୍ତୁ, ବୁଝିଲ? ସୁନ୍ଦର, ଚା ନେଇକି ଆସ, ମୋ ତଣ୍ଟି ଖରାପ ହେଇଗଲାଣି ଚିଲେଇ ଚିଲେଇ। ନୂଆ କନ୍ୟା? ୟେସ୍ ମ୍ୟାଡାମ, କୁହନ୍ତୁ।
ମୁଁ କ'ଣ କହୁଥିଲି କି ମୁଁ ଗୀତା ମ୍ୟାଡାମଙ୍କ ସହିତ ଦେଖା ହେଇପାରିବି?
କୋଉ ବିଷୟରେ?
ଚାକିରି ପାଇଁକି ମତେ ଶକ୍ତିମାନ ପଠେଇଛନ୍ତି।
କଣ କହିଲେ ତମେ?
ଯେ ମତେ ଶକ୍ତିମାନ ପଠେଇଛନ୍ତି ଚାକିରି କରିବା ପାଇଁ, ଗୀତା ମ୍ୟାଡାମକୁ ଦେଖା କରିବି।
ଆଚ୍ଛା, ତମ ପାଖରେ କିଛି ତାବିଜ ଅଛି କି? ମତେ ଟିକେ ଦେଖାଅ ତ।
ତାବିଜ?
ସେଇ ଶକ୍ତିମାନ ତମକୁ କହିଥିବ ନା ଗୀତାକୁ ଦେଖା କରିବାକୁ, ସେ ଯୋଉ କଟକଟ ଦନ୍ତୁ କହିଥିବ ନା ଶକ୍ତିମାନର ତାବିଜ ଦେଇକି?
ନାଇଁ ନାଇଁ, ଶକ୍ତିମାନ ନିଜେ ମତେ ଏଠିକି ପଠେଇଛନ୍ତି। କଟକଟ ଦନ୍ତୁର ସତ ଧରା ପଡ଼ିବା ପରେ। ପ୍ରକୃତରେ ସେ ସମୟରେ ମୁଁ ବି ସେଠି ଥିଲି, କଟକଟ ଦନ୍ତୁ ପାଖରେ।
ଓହୋ, ଆଚ୍ଛା ଆଚ୍ଛା, ହଁ।
ତାହେଲେ ମୁଁ ଗୀତା ମ୍ୟାଡାମକୁ ଦେଖା କରିପାରିବି?
କାହିଁକି ନୁହେଁ, କାହିଁକି ନୁହେଁ। ଯେବେ ଶକ୍ତିମାନ ଆପଣଙ୍କୁ ଏଇଠି ପଠେଇଛନ୍ତି ତ ଗୀତା ମ୍ୟାଡାମକୁ ତ ଆପଣଙ୍କୁ ଦେଖା କରିବାକୁ ପଡିବ ନା। ଆସନ୍ତୁ ଆସନ୍ତୁ, ରୁହନ୍ତୁ ଗୋଟେ ମିନିଟ, ମୁଁ ଟିକେ ଗୀତା ମ୍ୟାଡାମଙ୍କ ସହ କଥା ହେଇକି ଜଣଉଛି।
ହଁ,
ଓକେ, ତମ ନାଁଟା କଣ କହିଥିଲ?
ମୁଁ ତ ଏପର୍ଯ୍ୟନ୍ତ କହିନଥିଲି, ମୋ ନାଁ ରୀତା।
ରୀତା, ଭଲ ନା।
ୟେସ୍।
ହଁ ଗୀତା, ମୁଁ ସୁଧାଂଶୁ କହୁଛି। ଗୋଟେ ଝିଅ ଆସିଛି ତମକୁ ଦେଖା କରିବାକୁ, କହୁଛି ଶକ୍ତିମାନ ତାକୁ ତମ ପାଖକୁ ପଠେଇଛନ୍ତି ବୋଲି। ତାଙ୍କ ନାଁ ହଉଛି ରୀତା।
ଶକ୍ତିମାନ ପଠେଇଛି? ହେଲେ ଏ ରୀତା ନାଁ ତ କିଛି ଜଣାଶୁଣା ଲାଗୁଛି। ହ୍ୟାଲୋ, ତାଙ୍କୁ ଭିତରକୁ ପଠାନ୍ତୁ।
ହଁ ହଁ, ଏବେ ପଠଉଛି।
ୟେସ୍। ରୀତା।
ମ୍ୟାଡାମ, ଯାଆନ୍ତୁ ସେଇ ବାଟେ।
ଆଜ୍ଞା, thank you.
Welcome. ବହୁତ ବଢିଆ। ଆସିଛନ୍ତି ଶକ୍ତିମାନର ସୁପାରିଶ ନେଇ ଚାକିରି କରିବା ପାଇଁ।
ହ୍ୟାଲୋ।
Mama, oh Mama, I miss you so much. How are you? Apu କୋଉଠି? କିଏ ତମେ ମାନେ?
ଏଠି ଆମେ ବି ଅଛୁ ଗୀତା ମ୍ୟାଡାମ।
ତମେ?
ହଁ ଗୀତା, ମୁଁ। ହେଲେ ମୁଁ ଆଗ ଭଳି ଆଉ ନାହିଁ। ଶକ୍ତିମାନ ବି ଏଥିପାଇଁ ମୋତେ ପୋଲିସକୁ ଦେଲେନି, କାରଣ ସେ ମୋତେ ସୁଧୁରିବାର ସୁଯୋଗ ଦେବାକୁ ଚାହୁଁଥିଲେ। ଗୀତା, ମୁଁ ପାଠଶାଠ ପଢ଼ିଛି, ବାକି ଲୋକଙ୍କ ଭଳିଆ ମୁଁ ବି ଚାକିରି କରିପାରିବି। ଶକ୍ତିମାନ ଏଇଥିପାଇଁ ତ ମୋତେ ତୁମ ପାଖକୁ ପଠେଇଛନ୍ତି କି ତୁମେ ମୋତେ କିଛି ଛୋଟମୋଟ ଚାକିରି ଦେଇପାରିବ। ମୁଁ ସବୁ ପ୍ରକାରର କାମ କରିପାରିବି। ତୁମେ ଚାହଁ ତ ମୋର ଟେଷ୍ଟ ନେଇପାର, ଆଉ ଚାହଁ ତ କିଛି ଦିନ ପାଇଁ ୱିଦାଉଟ୍ ପେମେଣ୍ଟରେ ବି ରଖିପାର, ଦେଖିବାକୁ କି ମୁଁ ଠିକ୍ରେ କାମ କରିପାରୁଛି କି ନାହିଁ। ହେଲେ ପ୍ଲିଜ୍ ମୋତେ ଚାକିରି ଦେଇଦିଅ। ମୁଁ ସତରେ ସୁଧୁରିବାକୁ ଚାହୁଁଛି। ତମେ ମୋତେ ଚାକିରି ଦବ ନା? ପ୍ଲିଜ୍ ମୋତେ ସୁଧୁରିବା ପାଇଁ ଦବ ନା? ଠିକ୍ ଅଛି।
ଯଦି ତୁମ ଇଚ୍ଛା ନୁହଁ ମୋତେ ଚାକିରି ଦେବାକୁ, ତାହେଲେ ଠିକ୍ ଅଛି, କିଛି କଥା ନାହିଁ। ମୁଁ ଖରାପ ଲୋକଙ୍କ ସାଥିରେ ଯୋଉ କାମ କରୁଥିଲି, ମୋତେ ତ ଦଣ୍ଡ ମିଳିବା ଦରକାର ନା। ଆଚ୍ଛା, ମୁଁ ଯାଉଛି।
ଓ ଗଡ୍,
ଗୀତା,
ତମେ ଭାବି ବି ପାରିଲ କେମିତି ଯେ ମୁଁ ତମକୁ ସୁଧରିବାର ସୁଯୋଗ ଦେବିନି? ହଁ, come on, sit down, sit.
Thank you.
ମୁଁ ତ ଏଇଟା ଭାବିକି ଚୁପ୍ ଥିଲି ଯେ ତମେ କେମିତି ବଦଳିଗଲ। ମୁଁ ତ ଭାବି ବି ପାରୁନି ଯେ ତମେ ଏମିତି ବଦଳିଯିବ। ହେଲେ ସତରେ ତମକୁ ଏମିତି ଦେଖିକି ବହୁତ ଖୁସି ଲାଗିଲା।
ସତରେ?
Of course,
ତା ମାନେ ତମେ ମୋତେ ଚାକିରି ଦବ ନା?
sure, why not? Rita, ଯଦି ଶକ୍ତିମାନ ତମକୁ ନ ପଠେଇଥାନ୍ତା ନା, ଆଉ ତମେ ନିଜେ ମୋ ପାଖକୁ ଆସିଥାନ୍ତ ଆଉ କହିଥାନ୍ତ ତମେ ବଦଳିବାକୁ ଚାହୁଁଛ, ସେବେ ବି ମୁଁ ତମକୁ କାମରେ ରଖିଥାନ୍ତି।
Thank you.
ଆସ ମୋ ସହିତ।
କୋଉଠିକି?
ବାହାରକୁ। ମୁଁ ତମକୁ ଅଫିସ ଷ୍ଟାଫଙ୍କ ସହ ଦେଖା କରେଇବି। କମ୍ ଅନ୍। ସାଥୀମାନେ, ଇଏ ହେଉଛନ୍ତି ରୀତା। ଆଉ ରୀତା, ଏ ସମସ୍ତେ ଆମ ଅଫିସର ଷ୍ଟାଫ୍ ମେମ୍ବର୍ସ।
ହ୍ୟାଲୋ।
ଫ୍ରେଣ୍ଡସ୍, ଆଜିଠୁ ରୀତା ଆମ ଅଫିସର ଷ୍ଟାଫ୍ ମେମ୍ବର୍ସକୁ ଜଏନ୍ କରିବେ।
Welcome miss Rita. ମୋ ନାଁ ହେମଲ ଧାରିଆ।
ହ୍ୟାଲୋ।
Welcome.
ଆଉ ମୁଁ ହେଉଛି ଲୀଲା। ଆଉ ରୀତା, ତମକୁ ଆମ ସମସ୍ତଙ୍କ ସହ କାମ କରିବାକୁ ନିଶ୍ଚୟ ଭଲ ଲାଗିବ, କାରଣ ଆମେ ସବୁ ଏଠି ଫ୍ୟାମିଲି ମେମ୍ବରଙ୍କ ଭଳିଆ କାମ କରୁ।
ଓ ଗୀତା, ଇଏ ଆମ ଅଫିସର ଷ୍ଟାଫ୍ ହେଇ ରହିବେ, ଏଇଟା ତ ଠିକ୍ କଥା। ହେଲେ ଆଜିଠାରୁ ଇଏ କି କାମ କରିବେ?
ଆୟୋ ଗୀତା, ଘୋଷ ବାବୁ ଠିକ କହୁଛନ୍ତି। ଏଠି staff already over, sitting arrangement ବି ନାହିଁ। ସବୁ ଦେଶରେ ଭିଆରଏସ୍ ନାଁରେ ଲୋକଙ୍କୁ କାମରୁ ବାହାର କରିଦଉଛନ୍ତି, ହେଲେ ତମେ ଏଠି ନୂଆ ପିଲାଙ୍କୁ ପୋଷ୍ଟିଂ ଦଉଛ। ହେଲେ ଗୀତା, ଏଠି ଲୋକ ବସିବେ କେମିତି? ଓ
ହଁ ଗୀତା, ମାନିଲୁ ମାନସୀ ଯିବା ପରେ ମିସେସ୍ ଶର୍ମା ଏ ଅଫିସକୁ ତମକୁ ପୁରାପୁରି ଦେଇଦେଲେ, ହେଲେ ଅଫିସର କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ତମକୁ ଭାବିଚିନ୍ତି ନେବା ଦରକାର ନା। ଆଉ ସତ କହିବାକୁ ଗଲେ ଏବେ ତ ଅଫିସରେ ଆଉ କୌଣସି ଷ୍ଟାଫର ଆବଶ୍ୟକତା ହିଁ ନାହିଁ।
ହେଲେ ଆପଣ କେମିତି କହିପାରୁଛନ୍ତି ଯେ ଏ ନିଷ୍ପତ୍ତି ଗୀତା ଦିଦି ବିନା ଭାବିଚିନ୍ତିକି ନେଇଛନ୍ତି ବୋଲି?
ଯଦି ଗୀତା ଆଗରୁ ଭାବିଥାନ୍ତେ ତ ଆମ ସହ ଏଇ ବିଷୟରେ କିଛି କଥା ତ ହେଇଥାନ୍ତେ ନା।
ଏକ୍ଜାକ୍ଟଲି, ସୁଧାଂଶୁ ବାବୁ ଏକଦମ ଠିକ କହୁଛନ୍ତି। ଏ ଝିଅ ଏଠିକି ଆସି ଗୀତାକୁ କହିଲା ଯେ ଶକ୍ତିମାନ ତାକୁ ଏ ଅଫିସରେ ଚାକିରି ପାଇଁ ପଠେଇଛନ୍ତି, ତ ତା କଥା ମାନିକି ଗୀତା ତାକୁ ଏଠି ଚାକିରିରେ ରଖିଦେଲା।
ହେଲେ ବାବା, ଯଦି କାଲି ସାରା ସହର ଏଠିକି ଆସିଯିବ ଆଉ କହିବ ଶକ୍ତିମାନ ପଠେଇଛି ଚାକିରି କରିବା ପାଇଁ, ତ ଆମେ କ'ଣ ସାରା ସହରକୁ ଏଠି କାମରେ ରଖେଇଦେବା?
ଦେଖନ୍ତୁ, କ'ଣ କରିବେ କ'ଣ ନାହିଁ ଏଇଟା ଗୀତା ଦିଦିଙ୍କ ଲୁକ୍ ଆଉଟ୍। ଏ ବିଷୟରେ ଆମକୁ କଥା ହେବା କିଛି ଦରକାର ନାହିଁ। ଆମକୁ ଖାଲି ନିଜ କାମରେ ରହିବା ଦରକାର, ଆଉ କିଛି ନୁହେଁ, ବୁଝିଲ?
ନାଇଁ ହେମଲ, ଏମିତି କୁହନ୍ତିନି। ତମେ ଶୁଣିଲନି ଏବେ ଏବେ ଲୀଲା କ'ଣ କହିଲେ? ଆମେ ସବୁ ଏ ଅଫିସର ପରିବାର ଭଳିଆ କାମ କରୁଛୁ। ଆଉ ଯେମିତି ଗୋଟେ ପରିବାରରେ ତାଙ୍କ ଭଲ ଖରାପ ଭାବିବାର ଅଧିକାର ଅଛି, ତାର ସବୁ ସଦସ୍ୟର ଥାଏ, ସେମିତି ଏ ଅଫିସରେ ବି ଭଲ ଖରାପ ଭାବିବାର ଅଧିକାର ଅଛି ଏଠିକାର ପ୍ରତ୍ୟେକ ମେମ୍ବରଙ୍କର। ଏ ସମସ୍ତେ ଏ ଅଫିସକୁ ନିଜର ବୋଲି ଭାବନ୍ତି, ଏଥିପାଇଁ ଏମିତି କହୁଛନ୍ତି। ଆଉ ଆପଣମାନେ ଯେମିତି ଆପଣଙ୍କୁ ଏ ଅଫିସର ଚିନ୍ତା ଅଛି, ମୋତେ ବି ଅଫିସର ଚିନ୍ତା ଅଛି। ମୁଁ ଏମିତି କିଛି ବି କାମ କରିବିନି ଯୋଉଥିରେ ଏ ଅଫିସର କ୍ଷତି ହେବ। ମୁଁ ରୀତାକୁ ବହୁତ ଭାବିଚିନ୍ତି ରଖିଛି।
ହେଲେ ରୀତା କାମ କ'ଣ କରିବ ଗୀତା?
ଯେବେ ଯାଏ ଆମେ ରୀତା ପାଇଁ ନୂଆ କାମ ଭାବି ନାହାନ୍ତି, ସେ ଘୋଷ ବାବୁଙ୍କୁ ତାଙ୍କ ପ୍ରୁଫ୍ ରିଡିଂରେ ଆସିଷ୍ଟ କରିବ।
ମତେ ଆସିଷ୍ଟ କରିବେ? ବହୁତ ଭଲ କଥା ଗୀତା। ଏଠି ବି ମୋ ପାଖରେ ବହୁତ କାମର ଟେନସନ୍ ରହୁଛି। ଏମିତି ଗୋଟେ ଆସିଷ୍ଟାଣ୍ଟ ଦରକାର ଥିଲା ମୋର ଆଗରୁ।
ଘୋଷ ବାବୁ, ଆପଣଙ୍କୁ ଆସିଷ୍ଟାଣ୍ଟର କେତେ ଦରକାର ଏଇଟା ଆମେ ପରେ ଭାବିବା। ରୀତା କିନ୍ତୁ ଆପଣଙ୍କ ସହିତ ସବୁବେଳେ କାମ କରିବନି।
ତ
ଆରେ ଶୁଣିଲନି ତମେ, ଯେବେ ଯାଇ ତା ପାଇଁ କାମର ଅଲଗା ବ୍ୟବସ୍ଥା ନ ହେଇଛି ସେତେବେଳେ ଯେ ସେ ତମ ସହ କାମ କରିବ, ବୁଝିଲ?
ହ୍ୟାଲୋ, କ'ଣ ନିଆଁ ଲାଗିଗଲା? ହେଲେ କେମିତି ହେଲା ଏସବୁ? ଓ ମାଇ ଗଡ୍, ସବୁ ଜଳିଗଲା। ହେଲେ କେମିତି? Hello, hello, hello.
Leela, ନିଆଁ କୋଉଠି ଲାଗିଲା?
ମିସେସ୍ ଶର୍ମାଙ୍କ ପବ୍ଲିସିଂ କମ୍ପାନୀ, ଅଫିସ ଆଉ ପ୍ରେସରେ।
କ'ଣ?
ହେଲେ ଲୀଲା, ଏ କଥା ତମକୁ କିଏ କହିଲା? ଫୋନ କିଏ କରିଥିଲା?
ମିସେସ୍ ଶର୍ମାଙ୍କ ଭାଇ ହରିଶ, ସେ କହିଲେ କି ମିସେସ୍ ଶର୍ମାଙ୍କ ଅଫିସ, ପ୍ରେସ୍ ଆଉ ଗୋଦାମ ସବୁ ଜଳିକି ପାଉଁଶ ହେଇଗଲା।
ଆୟୋ!
ଓ ମାଇ ଗଡ୍, ହେଲେ ଏ ନିଆଁ କେମିତି ଲାଗିଲା?